ଯିଏ ନିଲମ୍ବିତ ହୋଇଛନ୍ତି, ଆପଣ ଭାବୁଛନ୍ତି ତାଙ୍କୁ ଝଟକା ଲାଗିଛି? ସେମାନେ ପରିଷ୍କାର ଭାବରେ ଜାଣିଥିଲେ, ଆମେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ଦଳର ନିଷ୍ପତ୍ତି ଅନୁସାରେ ଭୋଟ ନଦେଲେ ଦଳ ଆମକୁ ନିଲମ୍ବିତ କରିବ। ତାମାନେ ତା ପୂର୍ବରୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଥିଲେ, ନିଲମ୍ବନ ହେବା ପରେ କ'ଣ କରିବା। ଦ୍ୱିତୀୟ କଥା ହେଉଛି, ଦିଲ୍ଲୀପ ରାୟଙ୍କ ସହ ତାଙ୍କର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏବଂ ରମେଶ ଜେନା ଭଲ ଭାବରେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାରେ କଂଗ୍ରେସ କହିଲେ ଆଜିକା ଦିନରେ ସେଇ ଏକୁଟିଆ। ଇଏ ରମେଶ ଜେନା ବି ଜାଣିଛନ୍ତି ଯେ 29ରେ ମୋତେ କଂଗ୍ରେସ ଡାକିବ, ନିଲମ୍ବିତ ଉଠେଇବ, ପୁଣି ଟିକେଟ୍ ଦେବ, ମୁଁ ପୁଣି ହାତ ଚିହ୍ନରୁ ଲଢ଼ିବି। ରାଜନେତାମାନେ ସବୁବେଳେ ଦଳୀୟ ସମୀକରଣ ଅପେକ୍ଷା ନିଜସ୍ୱ ସମୀକରଣକୁ ଆଗ ଦେଖନ୍ତି। ଯେତେବେଳେ ବିଜୁ ଜନତା ଦଳ ଟିକେଟରେ, ମାନେ ଯେଉଁଟା କହନ୍ତିନି କି ଅଖା ନଥିବା ଗଉଣୀ ନଥିବା ଲୋକ ନେତା ବି ଜିତି ପାରୁଥିଲେ, ସେତେବେଳେ ସମସ୍ତେ ବିଜେଡ଼ି ଟିକେଟ୍ ନେବାକୁ ଆଗ୍ରହୀ ହେଉଥିଲେ। ଏବେ ବଡ଼ ବଡ଼ ନେତା ବି ଦେଖୁଛନ୍ତି ଯେ ବିଜେଡ଼ି ଦଳରେ ଜିତିବା ଟିକେ କଷ୍ଟକର ହେଇଯାଉଛି, ତେଣୁ ଯଦି ବିଜେପିରେ ସୁବିଧା ହେବ, ସେ ସେଠିକି ଯିବେ। ରାଜନୀତି ହେଉଛି ଗୋଟେ ସୁବିଧାବାଦର ଅରଣ୍ୟ। ତେଣୁ ଦଳ ତାଙ୍କୁ ସସ୍ପେଣ୍ଡ କରିଛି। ଯିଏ ନିଲମ୍ବିତ ହୋଇଛନ୍ତି, ଆପଣ ଭାବୁଛନ୍ତି ତାଙ୍କୁ ଝଟକା ଲାଗିଛି? ସେମାନେ ପରିଷ୍କାର ଭାବରେ ଜାଣିଥିଲେ, ଆମେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ଦଳର ନିଷ୍ପତ୍ତି ଅନୁସାରେ ଭୋଟ ନଦେଲେ ଦଳ ଆମକୁ ନିଲମ୍ବିତ କରିବ। ତାମାନେ ତା ପୂର୍ବରୁ ସେମାନେ ମାନସିକ ସ୍ତରରେ ପ୍ରସ୍ତୁତ ହୋଇଯାଇଥିଲେ, ନିଲମ୍ବନ ହେବା ପରେ କ'ଣ କରିବା, 29ରେ କେଉଁଥିରେ ଲଢ଼ିବା। କିଛି ଲୋକ ଭାରତୀୟ ଜନତା ପାର୍ଟିରୁ ପ୍ରତିଶ୍ରୁତି ମଧ୍ୟ ପାଇଛନ୍ତି ଯେ ଆମେ ବିଜେପି ଟିକେଟ୍ ସେ ପାଇପାରିବେ। ତେଣୁ ସମସ୍ତେ ସମସ୍ତଙ୍କ ଅଙ୍କରେ ଅଛି। କିନ୍ତୁ ଗୋଟିଏ କଥା ଚର୍ଚ୍ଚା ହେବା ସ୍ୱାଭାବିକ, ରମେଶ ଜେନାଙ୍କ ଭଳି ଜଣେ ବ୍ରାଣ୍ଡ କଂଗ୍ରେସ ନେତା, ସିଏ କିଭଳି ଭାବରେ ଦଳ ବିରୋଧୀ କାର୍ଯ୍ୟ କଲେ। ଆପଣ ଦେଖନ୍ତୁ, ରମେଶ ଜେନା ଯୋଡ଼ିଏ କଥା କହିଲେ, ବିଜେଡ଼ି ସାଙ୍ଗରେ, ବିଜେଡ଼ି ତ ମୋତେ ହଇରାଣ କଲା, ତାଙ୍କ ସାଙ୍ଗରେ କାହିଁ ମେଣ୍ଟ କରାହେଲା? ଏକ। ଦ୍ୱିତୀୟ କଥା ହେଉଛି, ଦିଲ୍ଲୀପ ରାୟଙ୍କ ସହ ତାଙ୍କର ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଏବଂ ରମେଶ ଜେନା ଭଲ ଭାବରେ ଜାଣିଛନ୍ତି, ଗଞ୍ଜାମ ଜିଲ୍ଲାରେ କଂଗ୍ରେସ କହିଲେ ଆଜିକା ଦିନରେ ସେଇ ଏକୁଟିଆ। ତାଙ୍କ ବିନା ଗଞ୍ଜାମରେ କଂଗ୍ରେସ କଥା ଚିନ୍ତା ହିଁ କରାଯାଇପାରେନି। ଯଦି କଂଗ୍ରେସର ଏମିତି ଟାଣୁଆ ଅଛନ୍ତି, କଂଗ୍ରେସ ଭୋଟ ରହିଛି, କେବଳ କ'ଣ ସାନ ଖେମୁଣ୍ଡିରେ ରହିଲା ଆଉ ଗଞ୍ଜାମର କେଉଁ ଜିଲ୍ଲାରେ ରହିଲେ, କେଉଁ ନିର୍ବାଚନ ମଣ୍ଡଳୀରେ ରହିଲେନି? ଏଇଟା କ'ଣ ଭକ୍ତବାବୁ ଜାଣିନାହାନ୍ତି? ଭକ୍ତବାବୁ ଜାଣିଛନ୍ତି, ଇଏ ରମେଶ ଜେନା ବି ଜାଣିଛନ୍ତି ଯେ 29ରେ ମୋତେ କଂଗ୍ରେସ ଡାକିବ, ନିଲମ୍ବିତ ଉଠେଇବ, ପୁଣି ଟିକେଟ୍ ଦେବ, ମୁଁ ପୁଣି ହାତ ଚିହ୍ନରୁ ଲଢ଼ିବି। ଅନ୍ୟ କନଷ୍ଟିଚୁଏନ୍ସି ଆପଣ ଦେଖିବେ, ବିଧାୟକମାନଙ୍କ ଭିତରେ ଗୋଟେ ରାଲି ବାହାରିଛି, ଦଳୀୟ କର୍ମୀମାନେ ରାଲି କରୁଛନ୍ତି। ଆପଣ ବାଙ୍କିରେ ଦେଖନ୍ତୁ, ତିର୍ତ୍ତୋଲରେ ଦେଖନ୍ତୁ, ଅନେକ ଜାଗାରେ ଚାଲିଛି। ରମେଶ ଜେନାଙ୍କ ବିରୋଧରେ କଂଗ୍ରେସ ରାଲି କଲାଣି ସ୍ଥାନୀୟ ଲୋକ? କାରଣ ସ୍ଥାନୀୟ ଲୋକ ଜାଣିଛନ୍ତି ରମେଶ ଜେନା ହିଁ ଆମର ଏକମାତ୍ର କଂଗ୍ରେସ ନେତା। ସେମାନେ ଭକ୍ତକୁ ଚିହ୍ନିକି ଭୋଟ ଦେଇନାହାନ୍ତି କି ହାତକୁ ଦେଖିକି ଭୋଟ ଦେଇନାହାନ୍ତି, ରମେଶ ଜେନାଙ୍କୁ ଦେଖିକି ଭୋଟ ଦେଇଛନ୍ତି। ତେଣୁ ତାଙ୍କର କନଫିଡେନ୍ସ ଅଛି 29ରେ ସେ ଟିକେଟ୍ ପାଇବେ। ମୋର ବି ହୃଦବୋଧ ହେଉଛି, ଯେତେବେଳେ ପୂର୍ବରୁ ପିସି ସଭାପତି ମାନେ ସବୁ ନିଲମ୍ବିତ କରିଥିଲେ, ଭକ୍ତ ଦାସ ଆସିଲେ ଗୋଟେ ମାଡ଼ରେ ସବୁ ନିଲମ୍ବନ ଉଠେଇଦେଲେ କି ନାହିଁ? କେମିତି ଉଠେଇଦେଲେ ଆପଣ? ଶରତ ପଟ୍ଟନାୟକ ଯାହାକୁ ଭାବିଥିଲେ ଦଳ ବିରୋଧୀ, ନିରଞ୍ଜନ ପଟ୍ଟନାୟକ ଯାହାକୁ ଭାବିଥିଲେ ଦଳ ବିରୋଧୀ, ଆପଣ ସେ ନିଲମ୍ବନ କେମିତି ଉଠେଇଦେଲେ? ଆପଣଙ୍କ ସୁବିଧା ପାଇଁ ତ। ଠିକ୍ ସେଇଭଳି ଭାବରେ ଆଗାମୀ ଦିନରେ ଦଳର ମାନେ ସ୍ୱାର୍ଥ ପାଇଁ ଗୋଟେ ସିଟ୍ ବି ମୂଲ୍ୟବାନ। ତେଣୁ ଦଳର ସ୍ୱାର୍ଥ ପାଇଁ ସିଏ ବି ନିଲମ୍ବନ ଉଠେଇବେ। ରମେଶ ଜେନା ଯେମିତି ଦଳରୁ ଲଢ଼ୁଥିଲେ ସେମିତି ଲଢ଼ିବେ। ଏବଂ ଭକ୍ତ ଦାସ କୋଳି ଖାଇକି ତ ମଞ୍ଜି ପୋତି ନାହାନ୍ତି, ମାନେ ଆହୁରି 20 ବର୍ଷ ପାଇଁ ମାନେ ସେ ପିସି ସଭାପତି ହେବେ କି? କିନ୍ତୁ ଭକ୍ତ ଦାସଙ୍କ ଭଳି ସେ କେତେ ପିସି ସଭାପତିଙ୍କ ଅଣ୍ଡରରେ ରମେଶ ଜେନା କାମ କରିକି ଚାରି ଚାରି ଥର ବାଜିମାତ କରିଛନ୍ତି। ଆମର ଖବର କୁହାଯାଏ ଯେଉଁଠି ନୂତନତ୍ୱ ଅଛି, ସେଇଟା ଖବର। କଂଗ୍ରେସରେ ଆନ୍ଦୋଳନ ଯଦି ନ ହେବ ଭକ୍ତ ଦାସଙ୍କ ବିରୋଧରେ, ସେଇଟା ହେବ ନ୍ୟୁଜ୍। ଆନ୍ଦୋଳନ ଯଦି ହେବ, ସେଇଟା ନ୍ୟୁଜ୍ ନୁହଁ। କାହିଁକି? ଏଇଟା ଦିହକ ଯାକ ପିସି ସଭାପତିଙ୍କ ବିରୋଧରେ ଏମାନେ ଦିଲ୍ଲୀ ଚଲୋ ଡାକରା ଦିଅନ୍ତି, ଦିଲ୍ଲୀ ଯାଇକି ଆନ୍ଦୋଳନ କରନ୍ତି। ବରଂ ଭକ୍ତ ଦାସଙ୍କ ବିରୋଧରେ ଏଯାଏଁ ସେମିତି ବଡ଼ ଧରଣର ଆନ୍ଦୋଳନ ହେଇନାହିଁ। ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ବି ଥରେ ଭାବିବା ଦରକାର। ଆମ ପାଖରେ ଯାହା ଖବର ଅଛି, ଭକ୍ତ ଦାସଙ୍କୁ ରାହୁଲ ଗାନ୍ଧୀ ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି। ମାନେ ଯିଏ ଆନ୍ଦୋଳନ କରିବେ ସେ ବେଶୀ କିଳା ନେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ଭକ୍ତ ଦାସ ତାଙ୍କ ମନ ମର୍ଜିରେ ଦଳ ଚଲାଉଛନ୍ତି। ସେ ଯାହା ଚାହୁଁଛନ୍ତି ସେୟା କରିବାକୁ ପଡ଼ିବ, ଯିଏ ନ ମାନେ ସେ ବାବିଦା କରିବେ। ତେଣୁ ଦଳ ତାପରେ ହାଇକମାଣ୍ଡ ବିଚାର କରିବେ, ଲାଭ କେତେ, କ୍ଷତି କେତେ। ଆଗ ବିଦ୍ରୋହ ଆରମ୍ଭ ହଉ,